ଟିକେ ପରିଚୟ ଦେବେ।
ମାନିନୀ ମଲ୍ଲିକ।
କଣ ହେଇଛି ଘଟଣା?
ସେ ସେଦିନ 2ଟା 2:30 ବେଳେ ଜଣେ ଆସିଲା ଲୋକଟା, ଆସିକିରି କହିଲା ଯେ ଆଉ ଆମେ ଆସିଛୁ ସୋଲାର ଗ୍ୟାସ ପାଇଁ। ସୋଲାର ଗ୍ୟାସ କଣ ନା ଏଇଟା ମୋଦି ବାହାର କରିଛି, ଆପ୍ଲାଇ କଲେ କିଛି ପଇସା ତମର ମିଳିବ ବୋଲି। ଏଇଆ କହିଲା ଯେ ଆଧାର ଆଣିକିରି ଆସ, ଆଧାର ଫିଙ୍ଗର ପ୍ରିଣ୍ଟ ଦବ ବୋଲି। ସେଠୁ ଆଧାର ଫିଙ୍ଗର ପ୍ରିଣ୍ଟ ଆମେ ଦେଲୁ। ତାପରେ ମୁଁ କାଲି ଆକାଉଣ୍ଟ ଦେଖିଲା ବେଳକୁ ପଇସା ନେଇ ଆମ ମୋବାଇଲ ଆକାଉଣ୍ଟରେ।
କେତେ ଟଙ୍କା କଣ, କେତେ ଜଣଙ୍କର ନେଇଛି?
ମୋ ଆକାଉଣ୍ଟରୁ ନାହିଁ 5000 କେତେ ଟଙ୍କା। ମୋ ବୋଉର ବି ଆଜି ଯାଇ ଚେକିଂ କଲା ବେଳକୁ ବୋଉର ବି ନାହିଁ। ତାର କେତେ ଟଙ୍କା ଥିଲା ଜାଣିନି, କିନ୍ତୁ 5000 ଆମେ ଗୋଷ୍ଠୀରୁ ଆଣିଥିଲୁ ଏଇ 20 ତାରିଖରେ। ଆଗରୁ ଥିଲା 2000, ତାର 7000 ଭଳିଆ ବୋଉର ନାହିଁ, ଆଉ ମୋର 5000। ଆଉ ଏଠି ଦି ଜଣ ବି ଥିଲେ, ସେମାନେ ଦେଇଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟ ସେ ଚେକିଂ କରୁନାହାନ୍ତି।
କୋଉଠୁ ଆସିଥିଲେ ବୋଲି ସେ କହୁଥିଲେ?
ସେ କହିଲା ଆମ ଘର ହଉଛି ଗାଁ ମାର୍ଶାଘାଇ, ଆଉ ମୁଁ ମୋର କେନ୍ଦ୍ରାପଡାରେ ନବୋଦୟରେ ପାଠ ପଢୁଥିଲି। ନବୋଦୟରେ ପାଠ ପଢି ମୋର କେନ୍ଦ୍ରାପଡାରେ ଜବ୍ କରୁଛି ବୋଲି। ଆଉ ଆମେ କେନ୍ଦ୍ରାପଡାରୁ ବ୍ଲକ ତରଫରୁ ଆସୁ। ଆଉ ଆଜି ଆସିଛି 5 ଜଣ କରିଦେଉ, ଆଉ 30 ଜଣଙ୍କର କାଲି ଆସିବୁ, କିନ୍ତୁ କାଲି ସେ ଆସିଲାନି।
କୋଉ ଦିନର ଘଟଣା?
ଏଇଟା 4 ତାରିଖ ଦିନ 2:30 ବେଳେ ସେ ଆସିଲା ଆମ ପାଖକୁ। ଫିଙ୍ଗର ପ୍ରିଣ୍ଟ ହେରିକା 3:30 କି 3:45 ଭିତରେ ସେ ନେଇଛି।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ନାଇଁ, କରିନି, ଆଜି ଯାଇକିରି କରିବି। ଆଉ ଯୋଉ ଏଇଟା ଆକାଉଣ୍ଟ ଟା ବହି ପ୍ରିଣ୍ଟ କରିକିନି ବାହାର କରିକିନି ଆଜି ଯାଇ ଦେଇକି ଆସିବି ଥାନାରେ।